ବଂଶଧାରା ନଦୀରେ ବଢ଼ୁଛି ଜଳସ୍ତର। ଲଗାଣ ବର୍ଷାରେ ଭୟଭୀତ ନଦୀକୂଳିଆ ଗାଁ। ଆକାଶରେ ଘନ ମେଘ, ତୁହାକୁ ତୁହା ବର୍ଷା। ଆଉ ନଦୀରେ ବଢୁଥିବା ପାଣି ଦେଖି ଚିନ୍ତାରେ ଗଜପତି ଜିଲ୍ଲା କାଶୀନଗର ବ୍ଲକର ନଦୀ ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀ। 2 ଦିନ ହେଲା ଲଗାଣ ବର୍ଷା ଲାଗି ରହିଥିବାରୁ ବଂଶଧାରା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଉପରମୁଣ୍ଡ ରାୟଗଡ଼ା ଜିଲ୍ଲାରେ ମଧ୍ୟ ବର୍ଷା ଜାରି ରହିଥିବାରୁ ନଦୀରେ ଆହୁରି ପାଣି ବଢ଼ିବା ଆଶଙ୍କା କରୁଛନ୍ତି ନଦୀ କୂଳିଆ ଲୋକେ। ତେବେ କିଛି ସ୍ଥାନରେ ବନ୍ୟା ଆନିକଟ ନିର୍ମାଣ ହୋଇଥିବାରୁ ବନ୍ୟାଜଳ ସିଧାସଳଖ ଗାଁ ଭିତରକୁ ପଶିବାର ଆଶଙ୍କା କମ୍ ରହିଛି। କିନ୍ତୁ ପରିବା ଚାଷ ଓ ଖାଲୁଆ ଜମିରେ ଏବେ ପାଣି ଲହରୀ ଭାଙ୍ଗୁଛି। ବର୍ଷା ଯୋଗୁଁ କେବଳ ଲୋକଙ୍କ ଚିନ୍ତା ବଢ଼ିନାହିଁ, ଚାଷୀଙ୍କ ଚିନ୍ତା ମଧ୍ୟ ବଢ଼ିଛି। ଏବେ ବି କିଛି ଅଞ୍ଚଳରେ ରୁଆ ବେଉଷଣ ହୋଇନଥିବା ବେଳେ ହଠାତ୍ ବର୍ଷା ବଢ଼ିଯିବାରୁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ବର୍ଷାକୁ ଡରି ମୂଲିଆମାନେ ମଧ୍ୟ କାମକୁ ଆସୁନଥିବା କହିଛନ୍ତି ଲୋକେ। ଆସନ୍ତା 2 ଦିନ ପାଇଁ ପାଣିପାଗକୁ ନେଇ ସତର୍କତା ରହିଥିବାରୁ ନଦୀକୂଳିଆ ଅଞ୍ଚଳରେ ଆଶଙ୍କା ଆହୁରି ବଢ଼ିଛି। ବର୍ଷା ଏଭଳି ଜାରି ରହିଲେ ଚଳିତ ବର୍ଷର ପ୍ରଥମ ବନ୍ୟା ଆସିବା ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଅନ୍ୟପଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନେଇ ପ୍ରଶାସନ ସଜାଗ ରହିଥିବା ସୂଚନା ମିଳିଛି। ତେବେ ଏପର୍ଯ୍ୟନ୍ତ କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ବଂଶଧାରାର ପାଣି ବଢୁଛି, ବର୍ଷା ବି ଥମୁନି। ଏବେ ସମସ୍ତଙ୍କ ନଜର, ବର୍ଷା ଥମିବ ନା ବଂଶଧାରା ନେବ ବନ୍ୟାର ରୂପ? କାଶୀନଗରରୁ ପ୍ରଣତି ସାବନ୍ତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।